ବାଜୁଥିଲା ଘଣ୍ଟ ଘଣ୍ଟା, ବିଜେ କାହାଳି, ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ପ୍ରକମ୍ପିତ ହୋଇଥିଲା ରଥ ପଥ। କମ୍ ନଥିଲା ଭାବଭକ୍ତି, ହେଲେ ନଥିଲେ ଭକ୍ତ। ଜନଶୂନ୍ୟ ଥିଲା ପୁରା ବଡ଼ ଦାଣ୍ଡ। ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ବାହୁଡ଼ିଛନ୍ତି ମହାବାହୁ। କରୋନା କଟକଣା ପାଇଁ ଏଥର ନଥିଲା ଗହଳି ଚହଳି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ରଥ ଗଡ଼ିଥିଲା, ଭକ୍ତଙ୍କ ଆବେଗ ବଢ଼ିଥିଲା। ବଡ଼ଦାଣ୍ଡ ନିକଟରେ ରହୁଥିବା କିଛି ଲୋକେ ବିଶ୍ୱ ନିୟନ୍ତାଙ୍କ ଟିକେ ଝଲକ ପାଇବା ପାଇଁ ଛାତ ଉପରକୁ ପଳେଇ ଆସିଥିଲେ। ଚର୍ମ ନେତ୍ରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଲାଇଭ୍ ଟେଲିକାଷ୍ଟରେ ବାହୁଡ଼ା ଯାତ୍ରା ଦେଖି ଭାବ ଭକ୍ତିରେ ଭିଜିଛନ୍ତି। ଘରେ ବସି ଯାତ୍ରାର ସିଧା ପ୍ରସାରଣ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଏପରିକି ପୁରୀ ସହରର ଲୋକେ ମଧ୍ୟ ଘରୁ ନ ବାହାରି ଟିଭି ମାଧ୍ୟମରେ ମହାବାହୁଙ୍କ ବାହୁଡ଼ା ଯାତ୍ରା ଦେଖିଥିଲେ।
ବୋଧେ ଇତିହାସରେ ଏତେ ଶୀଘ୍ର ମହାପ୍ରଭୁଙ୍କର ଇଏ ଲକ୍ଷ୍ମୀନାରାୟଣ ଭେଟ ହେଇନଥିବ। ଅନ୍ତତଃ ଆମର 50 ବର୍ଷର ସେବାର ଅନୁଭୂତି ଭିତରେ ଇଏ ନଥିଲା। ପ୍ରାୟତଃ ଲକ୍ଷ୍ମୀନାରାୟଣ ଭେଟ ହଉ ହଉ ଅନ୍ଧାର ହେଇଯାଉଥିଲା। ଆଉ ଏମିତି ବି ହେଇଛି ଯେ ବାହୁଡ଼ାର ପରଦିନ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେଇଛି। ତେଣୁ ମହାପ୍ରଭୁଙ୍କର କୃପା, ଆଜି ସବୁ ଚମତ୍କାର, ଏସବୁ ଚମତ୍କାର କରି ଚାଲିଛନ୍ତି।
ପୂର୍ବରୁ ବର୍ତ୍ତମାନ ହେଉଛି, କିନ୍ତୁ ଆମେ ଗର୍ବ କରିପାରିବା ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ, ସମସ୍ତଙ୍କ ଗର୍ବକୁ ହିଁ ସେ ଚୂର୍ଣ୍ଣ କରନ୍ତି। ସବୁ ମହାପ୍ରଭୁ ନିଶ୍ଚିତ ନିର୍ଦ୍ଦେଶରେ ଆମେ ଯଦି ସମର୍ପିତ ଭାବ ହିଁ ମହାପ୍ରଭୁଙ୍କୁ ଡାକିବା, ନିଶ୍ଚିତ ମହାପ୍ରଭୁ ଶୁଣିବେ। ତ ସବୁ ବର୍ଷ ସୁନାବେଶ, ବାମନ ଅବତାର, ଭଗବାନଙ୍କର ଯେଉଁ ବାମନ ଅବତାର ଦର୍ଶନ କରନ୍ତି ଭକ୍ତମାନେ ଏବଂ ଆପଣଙ୍କ ମାଧ୍ୟମରେ ହିଁ ଦର୍ଶନ କରିବେ।
ଗୋଟେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଅନୁଭୂତି ପାଥେୟ କରିକିରି ଆମେ ଇତିହାସରେ ମଧ୍ୟ ଏଇ ଜିନିଷ ଆମ ନାଁ ରହିଯିବ। ଏଇ ବିଶ୍ୱାସ ସେବାୟତମାନଙ୍କରେ ପ୍ରବଳ ଉତ୍ସାହ ଅଛି, ପ୍ରବଳ ଆଗ୍ରହ ଅଛି ଏବଂ ତ୍ୟାଗ ମନୋବୃତ୍ତି ବି ଅଛି। ଜଗନ୍ନାଥ କରନ୍ତୁ ଏଇ ପ୍ରକାର ମନୋବୃତ୍ତି ଆମ ସେବାୟତମାନଙ୍କ ସଦା ସର୍ବଦା ରହୁ।
ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଶୁଭକାରୀ ହେଉ, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ। ସମସ୍ତେ ଘରେ ଘରେ ଦୀପଟିଏ ଲଗାଇ ଖେଚେଡ଼ି, ଭାତ, ଡାଲି, ଡାଲମା ଯାହା କରିଥିବେ କାଳିଆ ସାଆନ୍ତଙ୍କୁ ଅର୍ପଣ କରିବେ। ସମସ୍ତ ଘରେ ଘରେ ପ୍ରଭୁ ଆଜି ବିରାଜମାନ କରିବେ, ଆପଣଙ୍କୁ ଆଶୀର୍ବାଦ ଦେବେ।
ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ବାହୁଡ଼ା ନୀତି। ତିନି ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅନ୍ୟ ନୀତି ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପରମ୍ପରା ଅନୁସାରେ ଧାଡ଼ି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣିଥିଲେ ସେବାୟତ। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ମହାପ୍ରଭୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜ ତାମଯାନରେ ଆସି ପହଞ୍ଚିବା ପରେ କରିଥିଲେ ଛେରା ପହଁରା। ରଥରେ ଘୋଡ଼ା ଯୋଚା ସରିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ଆଗେ ଆଗେ ଗଡ଼ିଥିଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ ଶେଷରେ ନନ୍ଦିଘୋଷ ରଥରେ ବାହୁଡ଼ିଥିଲେ କାଳିଆ ଠାକୁର। ବାଟରେ ମାଉସୀ ମା ମନ୍ଦିର ନିକଟରେ ମହାପ୍ରଭୁଙ୍କ ରଥ କିଛି ସମୟ ପାଇଁ ଅଟକିବା ସହ ପୋଡ଼ପିଠା ଲାଗି ହୋଇଥିଲା। ଏପଟେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ, ଗରମ ସାଙ୍ଗକୁ ଗୁଳୁଗୁଳି। ତା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ତିନି ରଥକୁ ଟାଣି ନେଇଥିଲେ ସେବାୟତ।
କାଲି ସୁନାବେଶ ଅଛି, ଅଧରପଣା ଅଛି, ସବୁ ଠିକ୍ ସମୟରେ ହେଉ, ନିର୍ଘଣ୍ଟ ସମୟରେ ହେଉ। ଏବଂ ଏଥିରେ ଯେତେ ଆମର ସେବାୟତମାନେ ଅଛନ୍ତି, ଯେ 36 ଜଗ ଲୋକ ଯାହା ସେବକ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥ ଆଜି ଯେହେତୁ ବାହୁଡ଼ା ଯାତ୍ରା ଆସିଛନ୍ତି, ନିଶ୍ଚୟ ଓଡ଼ିଶାର ମଙ୍ଗଳ ହେବ।
କୋଭିଡ଼କି ଆମେ ସମସ୍ତେ ମୁକାବିଲା କରୁଛେ, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁପାଳନ ପୂର୍ବକ ଆଜି ଘୋଷଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଆସନ୍ତାକାଲି ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ନୀତି, ଯାହା ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସମାପିତ ହେବ।
ଘୋଷଯାତ୍ରା ପରି ଏଥର କରୋନା କଟକଣା ମଧ୍ୟରେ ସରିଲା ବାହୁଡ଼ା ଯାତ୍ରା। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୁରୀରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ଦାସ, ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।